ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ ବୋଲି। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଆଉ କ'ଣ ଜିନିଷ ଧରି ଆସିଛି, ଯେଉଁଟାକି ଆଜି ଦୋକାନରେ ବହୁତ ଭିଡ଼ ଥିଲେ ଆଉ ଭିଡ଼ ଥିବା ଯୋଗୁଁ ମୁଁ ଏବେ ସବୁ ଅନବକ୍ସିଂ କରିଛି। ଆସନ୍ତୁ, ଆଉ କିଛି ଜିନିଷ ନଥିଲା ଯେଉଁଟାକି ଦୋକାନରେ, ସେ ଯାହା ମଧ୍ୟ ମୁଁ ଅର୍ଡ଼ର ଦେଇଥିଲି, କ'ଣ କ'ଣ ଆସିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। ଫ୍ରେଣ୍ଡସ୍, ଆଜି ଆଉ କିଛି ଜିନିଷ ଆସିଛି, ଯେମିତି ହେଲା ଏଇଟା ଚକୋଲେଟ୍ସ ଆସିଛି, ଯେଉଁଟାକି କ୍ରିସ୍ପିଲୋ। ଦେଖନ୍ତୁ, କ୍ରିସ୍ପିଲୋ ଚକୋଲେଟ୍ ଆସିଛି ଏଥର। ଚକୋଲେଟ୍ କାହିଁକି ନା ବର୍ଷା ଦିନ ହେଲେ ନା ଟିକେ ଚକୋଲେଟ୍ ଭଲ ରହେ। ତା ସାଙ୍ଗରେ ପତଞ୍ଜଳିର ଯେଉଁ ସୋପ୍ଟା, ପତଞ୍ଜଳିର ସୋପ୍ ହଳଦୀ ଚନ୍ଦନ ବହୁତ ଭଲ ସେଲ୍ ହୋଇଥାଏ। ତେଣୁକରି ଏଇଟା ମଧ୍ୟ ମୁଁ ଧରି ଆଣିଥିଲି, ପତଞ୍ଜଳି ସାବୁନ। ଆଉ ରହିଲା ଆମର ଡେରି ମିଲ୍କ 10 ଟଙ୍କିଆ, କ୍ରିସ୍ପିଲୋ 10 ଟଙ୍କିଆ, ଆଉ ଚକୋଲେଟ୍ସ 5 ଟଙ୍କିଆ। ଆଉ ରହିଲା ଆମର ଏଇଟା ଗୋଦରେଜ, ଯେଉଁଟା ହାର୍ପିକ୍ ପରି ବହୁତ ଭଲ କାମ ଦିଏ। ଏହାର ପ୍ରାଇସ୍ ମଧ୍ୟ ବହୁତ ଭଲ ଦେଇଛି। ହାର୍ପିକ୍ ଠାରୁ ଏହାର ପ୍ରାଇସ୍ ଭଲ ଅଛି ଆଉ ସଫା କରିବାରେ ମଧ୍ୟ ବହୁତ ବଢ଼ିଆ କାମ ଦେଉଛି। ଏଇଟା ମଧ୍ୟ ଆଣିଥିଲି, ଯେଉଁଟା ମୋ ପାଖରେ ପ୍ରାଇସ୍ ଅନୁସାରେ ବହୁତ ଭଲ ସେଲ୍ ହୁଏ। ସେମିତି ଏକା ମାର୍ଗୋ ସେଟ୍ ମଧ୍ୟ, ଯେଉଁଟା ସାବୁନଟା ମାର୍ଗୋ ସେଟ୍ ମଧ୍ୟ ସରିଯାଇଥିଲା, ମାର୍ଗୋ ସେଟ୍ ମଧ୍ୟ ଆଣିଥିଲି। ଦେଖନ୍ତୁ ଫ୍ରେଣ୍ଡ, ସେ ଯାକ ଗୋଟେ ତିନିଟା ପିସ୍ ଆଣିଥିଲି। ଏଇଟା ମଧ୍ୟ, ଆଉ ଏଇଟା ମଧ୍ୟ ଗୋଟେ ଡେରି ମିଲ୍କଟା, 20 ଟଙ୍କିଆ ଡେରି ମିଲ୍କ। ଏଥର ଖାଲି ଚକୋଲେଟ୍ର ଟିକେ ଧରି ଆସିଛି। ଏଇଟା ହେଲା ଗୁଡ୍ ନାଇଟ୍ କଏଲ୍, ଯେଉଁଟାକି କେତେଜଣ ୟୁଜ୍ କରୁଛନ୍ତି ନା ନାହିଁ। ଗୁଡ୍ ନାଇଟ୍ କଏଲ୍ଟା ରାତି ସାରା ଲଗେଇଦେଲେ ଗୋଟେ ମଶା ମଧ୍ୟ ରହେନି। ତେଣୁକରି ମୋର ଏଇଠି ଗୁଡ୍ ନାଇଟ୍ ଲିକ୍ୱିଡ଼ ଠାରୁ ଗୁଡ୍ ନାଇଟ୍ କଏଲ୍ ବହୁତ ଭଲ ସେଲ୍ ହୋଇଥାଏ। ତେଣୁକରି ଗୁଡ୍ ନାଇଟ୍ କଏଲ୍ ମଧ୍ୟ ଆପଣଙ୍କ ସାଙ୍ଗରେ ବହୁତ ବହୁତ ଥର ମୁଁ ସେୟାର ମଧ୍ୟ କରିଥିଲି। ମୋର ଏଇଠି ଗୁଡ୍ ନାଇଟ୍ କଏଲ୍ଟା ବହୁତ ଭଲ ସେଲ୍ ହୁଏ କହିକି। ଏଇଟା ସାନ, ତାପରେ ଏଇଟା ମଧ୍ୟ ବଡ଼ଟା ମଧ୍ୟ ଆସିଛି। ଦେଖନ୍ତୁ, ବଡ଼ ମଧ୍ୟ ଆସିଛି। ଆଉ ଆଜି ପାଇଁ ମୋର ଜିନିଷ ଏତିକି ଆସିଛି ଫ୍ରେଣ୍ଡସ୍। ଆଉ ବାକି ରହିଲା, ଆଉ ଥରେ କ'ଣ ଆସିଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆଜି ପାଇଁ ମୋର ଭିଡ଼ିଓଟା ଏଇଠି ଶେଷ କରିଛି। ଦେଖି ନିଅନ୍ତୁ କେତେ ସବୁ ଜିନିଷ ଆସିଛି। ଗୁଡ୍ ନାଇଟ୍ର ଛୋଟ ବଡ଼ ରାଉଣ୍ଡ ବାଲାଟା, ଯେଉଁଟାକି କଏଲ୍ଟା, ଆଉ 20 ଟଙ୍କିଆ ଡେରି ମିଲ୍କ, 5 ଟଙ୍କିଆ ଡେରି ମିଲ୍କ, 10 ଟଙ୍କିଆ ଡେରି ମିଲ୍କ, 10 ଟଙ୍କିଆ କ୍ରିସ୍ପିଲୋ। ଆଉ ଏଇଟା ହେଲା ଗୋଦରେଜର ଯେଉଁ ଟଏଲେଟ୍ କ୍ଲିନର୍ ମଧ୍ୟ ଆଣିଛି ତିନି ପିସ୍, ମାର୍ଗୋ ସେଟ୍, ପତଞ୍ଜଳି। ଇଏ ହେଲା ସ୍କ୍ରବର, ଯେଉଁଟା ଷ୍ଟିଲ୍ ସ୍କ୍ରବର। ଏତିକି ଆଣିଥିଲି ଆଜି ପାଇଁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ବି ବହୁତ ଭଲ ଲାଗିଥିଲେ, ପ୍ଲିଜ୍ ମୋ ଚ୍ୟାନେଲକୁ like, share and subscribe. Bye.